Hello friends, welcome to Quick Tricks by KK sir. ଆଜି ଆମେ ପଢ଼ିବା କ'ଣ? ସରଳ ସହ ସମୀକରଣ। ଆମ ମାଧ୍ୟମିକ ଦଶମ ଶ୍ରେଣୀ ବୀଜଗଣିତ ବହିରେ ଥିବା ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ତ ପ୍ରଥମେ ସରଳ ସହ ସମୀକରଣ ଜାଣିବା ଆଗରୁ ଆମେ ଜାଣିବା କ'ଣ ସରଳ ସହ ସମୀକରଣ କ'ଣ। ତ ମୁଁ ଗୋଟେ ସମୀକରଣ ନେଲି କ'ଣ? A x plus b equal to 0। ଏଠି କ'ଣ ଅଛି? ଏକ୍ସଟା ଗୋଟେ ଅଜ୍ଞାତ ରାଶି ଅଛି। ତ ମୁଁ ସମୀକରଣ ଲେଖିଲି କ'ଣ? X plus b equal to 0। ଏଠାରେ ଏକ୍ସଟା କ'ଣ? ଏକ୍ସଟା ହେଉଛି କ'ଣ? ଅଜ୍ଞାତ ରାଶି। ସେହିପରି ଏଟା କ'ଣ? ଏ ହେଉଛି କ'ଣ? ଏକ୍ସର ସହଗ। ସେପରି ଆସିଲା କ'ଣ? ବି। ବି କ'ଣ ହେଲା? ଧ୍ରୁବକ ସଂଖ୍ୟା। ତାହେଲେ ବର୍ତ୍ତମାନ ଆମେ ସମୀକରଣ କ'ଣ ଲେଖିଲେ? X plus b equal to 0। ୟାର ଆମେ ମୂଲ୍ୟ ବାହାର କରିପାରିବା। ଏ ଏକ୍ସ ସମାନ ଆମେ କ'ଣ ଲେଖିପାରିବା? ପ୍ଲସ୍ ବିଟା ଏପଟେ ଗଲେ କ'ଣ ହେବ? ମାଇନସ୍ ବି। ତାପରେ ଏଇଟା ଏଠି ଗୁଣନ ଅଛି, ଆର ପଟେ ଗଲେ କ'ଣ ହେଇଯିବ? ହରଣ। ତାହେଲେ ଏକ୍ସ ଅଜ୍ଞାତ ରାଶିର ମାନ କେତେ ହେଇଗଲା? ମାଇନସ୍ ବି ବାଇ ଏ। ଏଟା କେତେବେଳେ ସମ୍ଭବ? ଯେତେବେଳେ a not equal to 0। କାହିଁକି ନା ଯଦି ଏଟା ଜିରୋ ହେଇଯିବ, ତାହେଲେ ଜିରୋ ଇଣ୍ଟୁ ଏକ୍ସ କେତେ? ଜିରୋ। ଅଜ୍ଞାତ ରାଶି ତ ରହିବ ନାହିଁ। ତେଣୁ ମାନ ଆମେ କାହାର ବାହାର କରିବା? ତେଣୁ ସେ କଣ୍ଡିସନ କ'ଣ ରହିବ? A not equal to 0। ସେଇ ପ୍ରକାର ଗୋଟେ ଅଜ୍ଞାତ ସମୀକରଣ ଲେଖୁଛି, a1 x plus b1 y plus c1 equal to 0। ଏଟା ଗୋଟେ ସମୀକରଣ ଲେଖିଲି। ଏଥିରେ କ'ଣ ଅଛି? ଦୁଇଟା ଅଜ୍ଞାତ ରାଶି, ଗୋଟେ ଏକ୍ସ ଅଛି ଆଉ ଗୋଟେ କ'ଣ ଅଛି? ୱାଇ। ଏକ୍ସ ର ସହଗ କେତେ ଅଛି? ଏ ୱାନ୍। ୱାଇ ର ସହଗ ଅଛି ବି ୱାନ୍। ସି ୱାନ୍ କ'ଣ ଅଛି? ଧ୍ରୁବକ। ଏଠି କ'ଣ ହେଇଗଲେ ନା ଏକ୍ସ ଆଉ ୱାଇ କ'ଣ ହେଲେ? ଅଜ୍ଞାତ ରାଶି। ସେମିତି ଏ ୱାନ୍ କ'ଣ ହେଇଯିବ? ଏକ୍ସ ର ସହଗ। ବି ୱାନ୍ ହେଇଯିବ ୱାଇ ର ସହଗ। ସି ୱାନ୍ ହେଇଯିବ କ'ଣ? ଧ୍ରୁବକ ସଂଖ୍ୟା। ସେପରି ଆଉ ଗୋଟେ ସମୀକରଣ ଲେଖିଲି, a2 x plus b2 y plus c2 equal to 0। ଏଟା ବି ଦେଲି ସମୀକରଣ ଟୁ। ଏଠି ବି ସେଇ ପ୍ରକାର ଏଠି ଆମର ଏକ୍ସ ୱାଇ କ'ଣ ରହିଲା? ଅଜ୍ଞାତ ରାଶି। ଏକ୍ସ ର ସହଗ ଏ ଟୁ, ୱାଇ ର ସହଗ ବି ଟୁ, ଆଉ ସି ଟୁ କ'ଣ ହେଲା? ଧ୍ରୁବକ ସଂଖ୍ୟା। ବର୍ତ୍ତମାନ ଆମେ କ'ଣ ଜାଣିବା? ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ଅର୍ଥାତ୍ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ। ତ ତା ପାଇଁ ଆମେ ଯେଉଁ ସମୀକରଣ ପୂର୍ବରୁ ଲେଖିଥିଲେ a1 x plus b1 y plus c1 equal to 0, ଆଉ ଗୋଟେ କ'ଣ ଲେଖିଥିଲେ? A2 x plus b2 y plus c2 equal to 0। ସେଥିରେ ଆମେ କହିବା ଗୋଟେ ଛାଡ଼ି ଦେଇଥିଲେ, ଏଟା କେତେବେଳେ ସମ୍ଭବ? ଯେତେବେଳେ a1 square plus b1 square not equal to 0। ଏଟାରେ ବି ସେଇ ପ୍ରକାର a2 square plus b2 square not equal to 0। ବର୍ତ୍ତମାନ କ'ଣ କରିବା ଆମେ? ପ୍ରଥମଟାକୁ କ'ଣ ନେଇଗଲେ? L1 ସରଳରେଖା, ଦ୍ୱିତୀୟଟାକୁ L2। ତିନି ପ୍ରକାର ଆମ ପାଖରେ କ'ଣ ହେବ? ଉତ୍ତର ସମ୍ଭବ ହେଇପାରିବ। ପ୍ରଥମଟା କ'ଣ ଅଛି? ଏଠି କ'ଣ ହେଲା? ପରସ୍ପର ଦୁଇଟା ସରଳରେଖା L1 ଏବଂ L2 କ'ଣ ହେଲେ? ଗୋଟିଏ ବିନ୍ଦୁରେ ଛେଦ କଲେ, ବା ଏହାକୁ ଆମେ କ'ଣ କହିପାରିବା? ସରଳରେଖା ଦ୍ୱୟ ପରସ୍ପର ଛେଦ। ଏଠି ସେଇ ପ୍ରକାର କ'ଣ ହେଲେ? ମାନେ ସରଳରେଖା ଦ୍ୱୟ କ'ଣ ହେଲେ? ଏକ ଏକ ଅଭିନ୍ନ ହେଲେ, ଉପରେ ଉପରେ ଗୋଟେ ସରଳରେଖା ପରେ ଆଉ ଗୋଟେ ସରଳରେଖା ହେଲେ, କ'ଣ କହିପାରିବା? ଏକ ଓ ଅଭିନ୍ନ। ଏଠି ସେ ପ୍ରକାର କ'ଣ କହିପାରିବା? ଦୁଇଟା ସରଳରେଖା ଦ୍ୱୟ ପରସ୍ପର କ'ଣ ହେଲେ? ସମାନ୍ତର। ତେଣୁ ୟାକୁ ଆମେ କ'ଣ କହିପାରିବା? L1 ଓ L2 ସରଳ ରେଖା ପରସ୍ପର ଛେଦୀ। ଏଠି ବି ସେଇ ପ୍ରକାର କହିପାରିବା କ'ଣ? L1 ଓ L2 ସରଳ ରେଖା ଏକ ଓ ଅଭିନ୍ନ। ଏଠି ବି ସେଇ ପ୍ରକାର କ'ଣ କହିପାରିବା? L1 ଓ L2 ସରଳ ରେଖା ପରସ୍ପର ସମାନ୍ତର। କ'ଣ କହିପାରିବା? ପରସ୍ପର। ଏଠି କ'ଣ ହେଲା? ପରସ୍ପର ଛେଦି, ଅର୍ଥାତ୍ ଗୋଟେ ବିନ୍ଦୁରେ ଛେଦ କଲେ। ଏଠି କ'ଣ ହେଲେ? ଗୋଟେ ସରଳ ରେଖା ପରେ ଆଉ ଗୋଟେ ସରଳ ରେଖା ରହିଲା। ତ ଏହାକୁ କ'ଣ କୁହାଯାଏ? ଏକ ଓ ଅଭିନ୍ନ। ଏଠି ସରଳ ରେଖା ଦ୍ୱୟ କ'ଣ ହେଲେ? ପରସ୍ପର ସମାନ୍ତର ହେଲେ। ତେଣୁ ଏହାକୁ ଆଉ ଗୋଟେ ଇଏରେ କ'ଣ କହିହେବ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର।
ଏହାକୁ ସେମିତି କ'ଣ କହିହେବ? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଏଇଟା କ'ଣ କହିପାରିବା ଆମେ? ଅସଙ୍ଗତ। କହିପାରିବା ଅସଙ୍ଗତ। ସଙ୍ଗତ ନିର୍ଭରଶୀଳ ମାନେ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ। ସଙ୍ଗତ ଓ ସ୍ୱତନ୍ତ୍ର ମାନେ କହିପାରିବା ଏକମାତ୍ର ସମାଧାନ ସମ୍ଭବ। କାହିଁକି ନା ଗୋଟେ ବିନ୍ଦୁରେ ଛେଦ କଲେ ତେଣୁ ୟାଙ୍କର ସମାଧାନ ଗୋଟିଏ ହିଁ ବାହାରିବ। ଏମାନେ ପରସ୍ପର ଉପରେ ରହିଲେ ଏକ ଓ ଭିନ୍ନ। ତେଣୁ ଏଠି ଆମେ କ'ଣ କହିପାରିବା? ଅସଂଖ୍ୟ ସମାଧାନ ସମ୍ଭବ। ଏଠି କ'ଣ କହିପାରିବା? ସମାଧାନ ଅସମ୍ଭବ। କାହିଁକି ଏଠି ଅସମ୍ଭବ? କାହିଁକି ନା ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି। ଛେଦ ହେଲେ ଯାଇକି ସମାଧାନ ସମ୍ଭବ। ତ ଏଠି ପରସ୍ପର ଏକ ଓ ଭିନ୍ନ ରହିଲେ, ତେଣୁ ଏଠି ଅସଂଖ୍ୟ ସମାଧାନ ସମ୍ଭବ ରହିଲା। ୟାର ସୂତ୍ରଟା କ'ଣ ରହିଛି? ପୁଣି କ'ଣ କହିପାରିବା? ୟାର ଫର୍ମୁଲାଟା କ'ଣ ରହିବ? ଯେତେବେଳେ ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ, ସେତେବେଳେ ଆମେ କହିପାରିବା a1 by a2 not equal to b1 by b2। ଅର୍ଥାତ୍ a1 by a2 not equal to b1 by b2। ଅର୍ଥାତ୍ x ର ସହଗ ପ୍ରଥମରେ a1, ଦ୍ୱିତୀୟରେ x ର ସହଗ a2। ଏଠି ସେଇ ପ୍ରକାର କହିପାରେ a1 by a2 equal to b1 by b2 equal to c1 by c2। ଏହାର ସେଇ ପ୍ରକାର ଫର୍ମୁଲା କ'ଣ ହେବ? A1 by a2 equal to b1 by b2 not equal to c1 by c2। ଏଇ ତିନିଟା ତିନି ଜଣଙ୍କର ଫର୍ମୁଲା। ଯେତେବେଳେ ଏକମାତ୍ର ବା ଅନନ୍ୟ ପାଇଁ ଏଇଟା ରହିଲା, ଯେତେବେଳେ ଅସଂଖ୍ୟ ପାଇଁ ଏଇଟା ରହିଲା, ଯେତେବେଳେ ଅସମ୍ଭବ ପାଇଁ ଏଇଟା ତାର ଫର୍ମୁଲା ରହିଲା। ତାର ପୁଣି ପୁରା ରିକଲ୍ ଛୋଟ ଫର୍ମୁଲାଟା କ'ଣ ଅଛି? ଯେତେ ସମୀକରଣ a1x plus b1y equal to 0, a2x b2y equal to 0 ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ କେତେବେଳେ? ଏଠି ଦେଖ, a1x plus b1y plus c1 ଧ୍ରୁବକ ନାହିଁ, ଏଠି c2 ଧ୍ରୁବକ ନାହିଁ। ତାହେଲେ ଯେତେବେଳେ ଦୁଇଟା ଅଜ୍ଞାତ ରାଶି କେବଳ ଧ୍ରୁବକ ନଥିବେ, ସେତେବେଳେ ସମୀକରଣ ଦ୍ୱାରା ଅନନ୍ୟ ସମାଧାନଟି ସମ୍ଭବ 0 0 ହେବ କେତେବେଳେ? ଯଦି a1 by a2 not equal to b1 by b2। ତାହେଲେ ଏଇ ସମୀକରଣ ଦ୍ୱାରା ଯଦି a1 by a2 not equal b1 by b2 ହେଲା, ତାହେଲେ ତାର ସମାଧାନଟି କେତେ ହେଇଯିବ? 0 0, ଯେତେବେଳେ ଧ୍ରୁବକ ଦୁଇଟା ନଥିବ, c1 ଆଉ c2। ସେ ପ୍ରକାର ଅସଂଖ୍ୟ ସମାଧାନ ସମ୍ଭବ ହେବ ଯେତେବେଳେ a1 by a2 not equal to b1 by b2 ହେବ, ସେତେବେଳେ ତାର ବି ସମାଧାନଟା ହେଇଯିବ କେତେ? 0 by 0, 0, 0। ଅର୍ଥାତ୍ ଦୁଇଟା ସମୀକରଣ ଯେତେବେଳେ ଧ୍ରୁବକ ନଥିବେ, ସେତେବେଳେ ଏଇ ଦୁଇଟା କଣ୍ଡିସନ ବେଳେ ଏଇଟା ତାର ସ୍ପେଶିଆଲ ଇଏ, ୟାକୁ ମନେ ରଖିବେ। ବର୍ତ୍ତମାନ ଉଦାହରଣଟେ ଅଛି ପ୍ରଶ୍ନରେ, କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 ଏବଂ 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? ଏଟାକୁ ଆମେ ବର୍ତ୍ତମାନ ସମାଧାନ କରିବା। ଅନନ୍ୟ ସମାଧାନ ସମ୍ଭବ, ତାହେଲେ ଆମ ଇକ୍ୱେସନ୍ ଗୁଡ଼ା କ'ଣ ଅଛି? 4x plus ky plus 8 equal to 0, ୟାକୁ ଦେଲେ ଇକ୍ୱେସନ୍ 1। ସେ ପ୍ରକାର ଆଉ ଗୋଟେ ଅଛି କେତେ? 2x plus 2y plus 2 equal to 0, ୟାକୁ ଦେଲେ ଇକ୍ୱେସନ୍ 2। ବର୍ତ୍ତମାନ ଏଠାରେ a1 କେତେ ଅଛି? 4। b1 କେତେ ଅଛି? K। c1 equal ଅଛି କେତେ? 8। a2 କେତେ ଅଛି? 2। b2 କେତେ ଅଛି? 2। c2 କେତେ ଅଛି? 2। କାହିଁକିନା a1 କ'ଣ ହେଉଛି? x ର ସହଗ, b1 ହେଲା y ର ସହଗ, c1 ହେଲା କେତେ? ଧ୍ରୁବକ। ସେଇ ପ୍ରକାର a2 ହେଲା 2 x ର ସହଗ, b2 ହେଲା y ର ସହଗ 2, c2 ହେଲା ଧ୍ରୁବକ 2। ତ ବର୍ତ୍ତମାନ ଏହାର ଅନନ୍ୟ ସମାଧାନର ପ୍ରଶ୍ନ କ'ଣ, ସୂତ୍ର କ'ଣ ଥିଲା? A1 by a2 not equal to b1 by b2, ଏଇଟା ଆମେ ଜାଣିଥିଲେ। ତାହେଲେ a1 କେତେ ଅଛି? 4। a2 କେତେ ଅଛି? 2। ତାହେଲେ 4 by 2 not equal to b1 by b2। b1 କେତେ ଅଛି? କେ। b2 ଅଛି 2। ତାହେଲେ k by 2, ବଜ୍ର ଗୁଣନ କରିଦେବା। 2k not equal to 4 ଦୁନେ 8, k not equal to 8 by 2। ତାହେଲେ k not equal to 8 by 2 ସମାନ 4। ତାହେଲେ ଏଠି ଆସିଲା କେତେ? 4। ୟା ମାନେ ହେବ କ'ଣ? ଅତଏବ କେ ର ମାନ 4 ଭିନ୍ନ, 4 ଭିନ୍ନ ଅନ୍ୟ ଯେକୌଣସି ମାନ ପାଇଁ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଏଇ ପ୍ରକାର ଅନୁଶୀଳନୀରେ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଉଦାହରଣ ଅଛି, ତାକୁ କରିବା।
ବର୍ତ୍ତମାନ କ'ଣ କରିବା? ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ କିପରି ବାହାର କରିବା ଜାଣିବା। ଇକ୍ୱେସନଟା ଗୋଟେ ଅଛି, ଇକ୍ୱେସନ 1 ଦେଲେ x plus 2y minus 3 equal to 0। ଆଉ ଗୋଟେ ଅଛି 2x minus y minus 1 equal to 0। ସମାଧାନ କିପରି କରିବା? ଆମେ କ'ଣ କରିପାରିବା? ଏକ୍ସ ଅଜ୍ଞାତ ରାଶି, ୱାଇ ଅଜ୍ଞାତ ରାଶି, ଦୁଇଟା ଅଜ୍ଞାତ ରାଶି ଅଛି। ଆମେ କ'ଣ କରିପାରିବା? ଏକ୍ସ କୁ ୱାଇ ଆକାରରେ ପ୍ରକାଶ କରିପାରିବା ବା ୱାଇ କୁ ଏକ୍ସ ଆକାରରେ ପ୍ରକାଶ କରିପାରିବା। ଯୋଉଟା ଆମକୁ ଇଚ୍ଛା ହେବ, ଆମେ ସେ ଅନୁସାରେ ନେବା। ମୁଁ ବର୍ତ୍ତମାନ ୱାଇ କୁ ଏକ୍ସ ଆକାରରେ ପ୍ରକାଶ କରୁଛି, ଦେଖ। ତାହେଲେ 2y equal to minus 3ଟା ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 3, ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ। ତାହେଲେ y equal to 3 minus x by 2। ତା ପାଇଁ ଆମେ ଗୋଟେ ଟେବୁଲ ତିଆରି କରିବା। ଉପରେ ରହିଲା ଏକ୍ସ, ତଳେ ରହିଲା ୱାଇ। ତ ବର୍ତ୍ତମାନ ମୁଁ କ'ଣ କରିବି? ଏକ୍ସ ର ମାନ ଏଇ ଜାଗାରେ ପୁଟ୍ କରିବି ଗୋଟେ ଗୋଟେ, ଯାହା ଆସିବ ୱାଇ ରେ ତାକୁ ଏଠି ଆମେ ବାହାର କରିବା। ମୁଁ ବର୍ତ୍ତମାନ ଏକ୍ସ ର ମାନ 1 ନେଲି, ତାହେଲେ 3 ମାଇନସ୍ 1 କେତେ ହେଲା? 2। 2 ବାଇ 2 ସମାନ କେତେ? 1। ତାହେଲେ ସେଇ ପ୍ରକାରେ ମୁଁ ଏକ୍ସ ର ମାନ ମନେକର ମୁଁ ନେଲି ମାଇନସ୍ 1, ତାହେଲେ 3 କେତେ ହେଲା? 3 minus minus 1 by 2 ସମାନ 3 ପ୍ଲସ୍ 1 ବାଇ 2 ସମାନ କେତେ? 4 ବାଇ 2 ସମାନ କେତେ ଆସୁଛି? 2। ତାହେଲେ 2 ଲେଖିପାରିବି। ସେ ପ୍ରକାର ମୁଁ ଏକ୍ସର ମାନ ନେଲି କେତେ? 5। ତାହେଲେ 3 ମାଇନସ୍ 5 ବାଇ 2 ସମାନ ମାଇନସ୍ 2 ବାଇ 2 ସମାନ କେତେ ହେଇପାରେ? ମାଇନସ୍ 1। ସେ ପ୍ରକାର ଏଠି ଆସିବ ପୁଣି ଏଇଟା, ତାହେଲେ ୱାଇ ସମାନ ଲେଖିପାରିବି କେତେ? 2x minus 1। ମୁଁ ୱାଇର ସ୍ଥାନ ପରିବର୍ତ୍ତନ କରିଦେଲି। ଏପଟେ ମାଇନସ୍ ୱାଇ ଥିଲା, ଆର ପଟେ ନେଲି, ମୁଁ କେବଳ ୱାଇ କରିଦେଲି, ଆଉ ଦୁଇଟାକୁ ଏପଟେ ରଖିଲି। ବର୍ତ୍ତମାନ ୟା ପାଇଁ ବି ସେମିତି ଟେବୁଲଟା ଆମେ ତିଆରି କରିବା। ଏଠି ହେଲା କ'ଣ? X Y. ତାହେଲେ ଏକ୍ସର ମାନ ମୁଁ ନେବି, ତାକୁ ପୁଟ୍ କରିବି, ୱାଇରେ ଯାହା ବାହାରିବ ତାକୁ ଆମେ ଦେବି। ଏକ୍ସ ଜାଗାରେ ମୁଁ ନେଲି 1, ତାହେଲେ 2 ଇଣ୍ଟୁ 1 କେତେ? 2, ମାଇନସ୍ 1 କେତେ? 1। ତାହେଲେ ମୁଁ ସେମିତି ନେଲି ଏକ୍ସ ଜାଗାରେ 0, ତାହେଲେ 2 into 0 0, 0 minus 1 minus 1। ତାହେଲେ ମୁଁ ନେଲି ଏକ୍ସ ଜାଗାରେ 2, ତାହେଲେ 2 ଇଣ୍ଟୁ 2 କେତେ? 4, 4 ମାଇନସ୍ 1 କେତେ ଆସିଲା? 3। ତାହେଲେ ବିନ୍ଦୁ ଗୁଡ଼ିକ ଆମେ ତାକୁ ପି ବା କ୍ୟୁ ଆକାରରେ ଲେଖିପାରିବା। ୟା ତିନିଟା ବିନ୍ଦୁ ଯେହେତୁ ଅଛି, ଆମେ P1, P2, P3 ଲେଖିପାରିବା। ତାହେଲେ P1 କେତେ ହେଇଯିବ? 1 କମା 1। P2 ହେଇଯିବ 0 କମା ମାଇନସ୍ 1, P3 ହେଇଯିବ 2 କମା 3। ଏ ଯେଉଁ ଆମେ ଦେଲେ 1 କମା 1, ତାମାନେ ଏକ୍ସର 1, ୱାଇର 1। 0 କମା ମାଇନସ୍ 1 ମାନେ ଏକ୍ସରେ 0 ଯିବ, ୱାଇରେ ମାଇନସ୍ 1। ସେମିତି ଏକ୍ସର 2, ୱାଇରେ 3। ଏଠି ବି ସେଇ ପ୍ରକାର ମୁଁ ୟାକୁ ଲେଖିଦେଲି Q1, Q2 ଆଉ Q3। ତାହେଲେ Q1 କେତେ ହେଇଯିବ? 1 କମା 1। Q2 କେତେ ହେଇଯିବ? ମାଇନସ୍ 1 କମା 2। Q3 କେତେ ହେଇଯିବ? 5 କମା ମାଇନସ୍ 1। ତାହେଲେ ବିନ୍ଦୁ ଗୁଡ଼ା ଆମେ ପାଇଲେ। ବର୍ତ୍ତମାନ ୟାକୁ ଲେଖଚିତ୍ରରେ ଦର୍ଶେଇବା। କେମିତି ଦର୍ଶେଇବା ଦେଖିବା। ବର୍ତ୍ତମାନ ଆମେ ଯେଉଁ ସମାଧାନଟା କରିଥିଲେ, ତାର ମାନଟା ମୁଁ ଏଠି ଲେଖିଦେଇଛି। ପଏଣ୍ଟ ଗୁଡ଼ା ଯେଉଁଟା ଆମେ ପାଇଥିଲେ, ତାକୁ ଆମେ କେମିତି କ'ଣ ଲେଖଚିତ୍ରରେ ଦର୍ଶେଇବା। ଏଇଟା କ'ଣ? ଏକ୍ସ ଆକ୍ସିସ୍, ଏଇଟା ୱାଇ। ତ ଏଇଟା ଆମେ କ'ଣ ଅଛି, ୟାକୁ ଆମେ ନେଇଯିବା 1, 2, 3, 4, 5, 6। ଏପଟେ ସେମିତି କ'ଣ? 1, 2, 3, 4। ଏପଟେ ମାଇନସ୍ 1, ମାଇନସ୍ 2, ମାଇନସ୍ 3। ଏଠି ମାଇନସ୍ 1, ମାଇନସ୍ 2, ମାଇନସ୍ 3। ଏପଟେ ନେଇଯିବା। ବର୍ତ୍ତମାନ ଏଠି ପ୍ରଥମେ କେତେ ଅଛି? 1 କମା 1। ତାମାନେ ଏକ୍ସରେ 1 ଯିବା। ଏକ୍ସରେ 1 ଗଲେ ଏଠି, ୱାଇରେ 1 ଏଇଠି। ତାହେଲେ ଏଇଟା ଆମର ଏଇଠି ଆସିବ। ତାପରେ କେତେ ଅଛି? ମାଇନସ୍ 1 କମା 2। ମାଇନସ୍ 1 ମାନେ ଏକ୍ସର ମାଇନସ୍ 1, ଏକ୍ସର ମାଇନସ୍ 1 ଏଇଟା, କମା 2 ମାନେ ୱାଇରେ 2। ତାହେଲେ ଆମେ ଏଇଟା, ତାହେଲେ ଏଇଟା ଆମେ ଲେଖିପାରିବା ମାଇନସ୍ 1 2। ଏଇଟା ଲେଖିପାରିବା ଆମେ 1 କମା 1। ତାହେଲେ ଅଛି 5 ମାଇନସ୍ 1। 5 ମାନେ ଏକ୍ସରେ ଯିବା 5, ମାଇନସ୍ 1 ମାନେ ୱାଇରେ ଏଇଟା ଲେଖିପାରିବା 5 ମାଇନସ୍ 1। ବର୍ତ୍ତମାନ ଏଇ ତିନିଟା ବିନ୍ଦୁକୁ ଲକ୍ଷ୍ୟ କରିଥାଏ, ମାନେ ଗୋଟେ ସରଳ ରେଖାର ରହିବେ। ଆମେ ଏଇ ସରଳ ଏଇଟାକୁ ଦେଇଥିଲେ ଆମେ କେତେ? L1। ଏଟାକୁ ଦେଇଛି ମନେକର L2। ତାହେଲେ ମୁଁ ଏଇଟା କେଉଁ ସରଳ ରେଖା ଆଙ୍କିଲି? L1। ତାହେଲେ ୟାକୁ ଲେଖିଦେଲି L1। ସେପଟେ ତାର ଏଇଟାକୁ ଯିବା। ୟାର ବିନ୍ଦୁ କ'ଣ ଅଛି? 1 କମା 1। ତାହେଲେ ଏଇଟା ରହିଲା। ଦ୍ୱିତୀୟଟା ଅଛି କେତେ? 0 କମା ମାଇନସ୍ 1। ତାହେଲେ ଏକ୍ସର 0, ମାଇନସ୍ 1 ମାନେ ୱାଇରେ ଏଇଟା କ'ଣ ହେଲା? 0 ମାଇନସ୍ 1। ତାପରେ ଅଛି କେତେ? 2 କମା 3। ଏକ୍ସରେ 2, ୱାଇରେ 3। ତାହେଲେ ଏଇ ଜାଗାରେ ଆସୁଛି, ତାହେଲେ ଲେଖିପାରିବା 2 3। ତାହେଲେ ୟାକୁ ବି ଆମେ ସରଳ ରେଖା କରିକି ଅଙ୍କନ କରିବା। ଟାଣିବ ତ ମାନେ ସ୍କେଲରେ ଟାଣିବ, ମୁଁ ହାତରେ ଟାଣୁଛି, ସେଥିପାଇଁ ଟିକେ ଭୁଲ ହେଇଯାଉଛି, ଗାରଟା ସିଧା ହେଉନାହିଁ, କିନ୍ତୁ ସିଧା ହେବ। ବର୍ତ୍ତମାନ ଛେଦ କଲା କେଉଁଠି? 1 1ରେ। ତାହେଲେ ଆମେ ଲେଖିପାରିବା ଅତଏବ ସମାଧାନ Equal to 1, 1। ଯେଉଁ ବିନ୍ଦୁରେ ଉଭୟ ପରସ୍ପରକୁ ଛେଦ କଲେ, ସେଟା କ'ଣ ହେଲା? ତାର ଉତ୍ତର। ତେଣୁ ଏମାନେ ଦେଖ, ପରସ୍ପରକୁ କ'ଣ କଲେ? ଏଇ ବିନ୍ଦୁରେ ଛେଦ କଲେ। ଏଇଟା କ'ଣ ଆମର? 1, 1। ତେଣୁ ଏହାର ସମାଧାନ କ'ଣ ହେଲା? 1, 1। ଠିକ୍ ଅଛି, ବର୍ତ୍ତମାନ ଏତିକି ଥିଲା। ନେକ୍ସଟ କ୍ଲାସରେ ୟା ପରେ ଆମେ ଜାଣିବା କ'ଣ? ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗଳନ ପ୍ରତ୍ୟେକ ପଦ୍ଧତିରେ ଜାଣିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବନି। Thank you.